ରେଳବାଇ ଅଣ୍ଡରପାସ୍ ଦେଇ ବେଆଇନ ଭାବେ ଓଭର ଡାଇମେନସନାଲ କାର୍ଗୋ ଓଡିସି ଗାଡ଼ି ପାସ୍ କରିବା ବେଳେ ରେଳ ବିଭାଗର କାର୍ଯ୍ୟାନୁଷ୍ଠାନ। ଜଣେ ରେଳବାଇ କର୍ମଚାରୀଙ୍କ ସମେତ ଦୁଇ ହାଇଡ୍ରା ଗାଡ଼ି ଡ୍ରାଇଭର ଗିରଫ। ସୂଚନା ଅନୁଯାୟୀ, ଦୁଇଟି ଗୁଜୁରାଟ ରେଜିଷ୍ଟ୍ରେସନ ନମ୍ବର ଥିବା ଟ୍ରଲରରେ ହେଭି ଟ୍ରାନ୍ସଫର୍ମର ଲୋଡ୍ ହୋଇ ବଡ଼ବିଲ ନିକଟସ୍ଥ ଏକ ଖଣିକୁ ଯାଉଥିଲା। ତେବେ ନିୟମ ଅନୁଯାୟୀ ଯେକୌଣସି ରେଲୱେ ଫାଟକ କିମ୍ବା ରେଲୱେ ଅଣ୍ଡରପାସ୍ ଦେଇ ଯିବାକୁ ହେଲେ ରେଳବାଇର ଅନୁମତି ଆବଶ୍ୟକ ପଡ଼ିଥାଏ। ମାତ୍ର ଏହି ଦୁଇଟି ଓଭର ଡାଇମେନସନାଲ କାର୍ଗୋ ଓଡିସି ଗାଡ଼ି ଯୋଡ଼ା ଲାହାଣ୍ଡାସ୍ଥିତ ଅଣ୍ଡରପାସ୍ ଦେଇ ଚାଲିଯିବାକୁ ଉଦ୍ୟମ କରୁଥିଲା। ଏଥିପାଇଁ ଦୁଇଟି ହାଇଡ୍ରା ଗାଡ଼ିକୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ ଏତିକି ବେଳେ ରେଳବାଇ ପୋଲିସ ସୂଚନା ପାଇ ସେଠାରେ ଚଢ଼ାଉ କରି ଗାଡ଼ିଗୁଡ଼ିକ ଧରିଥିଲା। ରେଳ ବିଭାଗର ବିନା ଅନୁମତିରେ ଗାଡ଼ିଗୁଡ଼ିକ ବେଆଇନ ଭାବରେ ସେଠାରୁ ପାସ୍ କରିବା ପାଇଁ ବଂଶପାଣି ରେଲୱେ ଷ୍ଟେସନର ଜଣେ ସିନିୟର ଟେକ୍ନିସିଆନ କିଶୋର ଚନ୍ଦ୍ର ବେହେରାଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ସମ୍ପୃକ୍ତ କାର୍ଗୋ ହେନିକ୍ସ ଠାରୁ ସେ ମୋଟା ଅଙ୍କର ଅର୍ଥ ନେଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲେ ରେଳବାଇ ପୋଲିସ। ଘଟଣାରେ ସମ୍ପୃକ୍ତ ଦର୍ଶାଇ କିଶୋର ଚନ୍ଦ୍ର ବେହେରାଙ୍କ ସମେତ ଦୁଇ ଜଣ ହାଇଡ୍ରା ଡ୍ରାଇଭର ଅନିଲ ଯାଦବ ଓ ଉମେଶ ପଟେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତ ଚାରିଟି ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ରେଳବାଇ ପୋଲିସ।